ଦୁର୍ଗମ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ଆଜି ମଧ୍ୟ ଉପାନ୍ତ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଂଚିତ ହୋଇ ଦୁର୍ବିସହ ଜୀବନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଏଭଳି ଏକ ଗାଁ ହେଉଛି ବୋଡେନ ବ୍ଲକର ଖୋଲିଭିତର। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତର ଖୋଲିଭିତର ଗାଁରେ କାହିଁ କେତେ କାଳରୁ ବସବାସ କରୁଛନ୍ତି 50ରୁ 60 ପରିବାର। ସ୍ୱାଧୀନତାର 76 ବର୍ଷ ହୋଇଯାଇଥିଲେ ହେଁ ଗମନାଗମନ, ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ ଭଳି ମୌଳିକ ସୁବିଧା ସତେ ଯେମିତି ସାତ ସପନ ଭଳି ମନେହୁଏ। ଏହି ଗାଁର ଚତୁଃପାର୍ଶ୍ୱରେ ଜଙ୍ଗଲ ରହିଥିବା ବେଳେ ଗାଁରୁ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ହେଲେ 3 କିଲୋମିଟର ପାଦଚଲା ରାସ୍ତା କିମ୍ବା କଷ୍ଟେମଷ୍ଟେ ବାଇକ୍ ଯୋଗେ ଝରଣାମାଲ ଗାଁକୁ ପହଞ୍ଚିଲେ ଭଲ ରାସ୍ତା ଖଣ୍ଡିଏ ମିଳିଥାଏ। ତାହା ପୁଣି ବର୍ଷରେ 6 ମାସ, ଆଉ 6 ମାସ ଜଳବନ୍ଦୀ। ଏହି ଗାଁକୁ ଦେଖିଲେ ଲାଗେ ଯେମିତି ଦୁର୍ବିସହ ସଂଗ୍ରାମ କରୁଛି ଏମାନଙ୍କ ଜୀବନ। ଗାଁ ପାଇଁ ଭଲ ରାସ୍ତାଟିଏ ନଥିବାରୁ ଗର୍ଭବତୀ ହେଉ ଅବା ସାଧାରଣ ରୋଗୀ, ତାଙ୍କୁ ଖଟିଆରେ ଦୀର୍ଘ 4ରୁ 5 କିଲୋମିଟର ବୋହିଲେ ଆମ୍ବୁଲାନ୍ସ ସେବା ମିଳିଥାଏ। କେବଳ ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ। ଏହାର ସମାଧାନ ପାଇଁ ସରକାର ଯୋଜନା କରୁଛନ୍ତି ସତ, ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଦୀର୍ଘଦିନ ହେବ ପାଣି ଟାଙ୍କି ଅର୍ଦ୍ଧ ନିର୍ମାଣ ହୋଇ ପଡ଼ି ରହିଛି, ଯାହାଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବିଦ୍ୟୁତ ସେବା ନ କହିବା ଭଲ। କିଛି ବର୍ଷ ତଳେ ସୋଲାର ପ୍ଲାଣ୍ଟ କରି ବିଦ୍ୟୁତର ବ୍ୟବସ୍ଥା ହୋଇଥିଲେ ହେଁ ତାର ମରାମତି ଅଭାବରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହି ଅନ୍ଧକୁ ଦର୍ପଣ ଦେଖା ସଦୃଶ।
କନ୍ତି ବୁଆ ଠଙ୍ଗା ମାନେ ଆତେ ହିତି ପରବାକେ ବେଲ ନେଇ ବୁଆ। ଆର୍ ହେତେ ଆମେ ଚାଲି ପାରସୁ ବୁଢ଼ା ବୁଢ଼ୀ ଲୋକ ମାନେ କେ ନେଇ ଦେଇ ପାରବାର୍ ନାଇଁ। ତାର କାଜେ 5-5 ମାସ ହେଇଗଲା।
ଭତ୍ତା ନାଇଁ ମିଲବାର୍?
ନେଇ ମିଲବାର୍।
ସରପଞ୍ଚ ଇଓ ଆସିକରି ନାଇଁ ଦେବାର୍?
କିଏ ଦେବା ମା, ଦେଖା ନାହିଁ।
ରାସ୍ତାଘାଟ ସୁବିଧା ନାଇଁ ନା?
ନେଇ ତ ହେଟା ବାଟେ ଯାସୁ କି ଆମେ ଛୋଟିଆ ହେଲେ ସେନେ ଖାବିଡ଼ି କରି ମରବୁ। ଉଠାବା ଲୋକ ନାଇଁ କି ବସାବା ଲୋକ ନାଇଁ, ଏକଲା ଜୋର ବୁଆର।
ମୋର୍ ନାଁ ଜୟସିଂ ଜିନ୍ଦା।
ଆଜ୍ଞା।
ଆମର୍ ଇନେ ଦେଖ, ଆମର୍ ପୂର୍ବପୁରୁଷ ଠାନୁ ଆମର୍ ଇଲେକେ ଗୋଟେ ଜଙ୍ଗଲରେ ରହିଛୁ, କିନ୍ତୁ ଇଛନ୍ ଗାଁର ଲୋକ୍ ରାସ୍ତା ଲାଗି ଏକ ନମ୍ବର ରାସ୍ତା ଦରକାର। ରାସ୍ତା ହେଲେ, ବିକାଶ ହେଲେ ଲୋକମାନେ ରୋଗୀ ଯୋଗୀ ଠାନୁ, ଜର ମୁଡ଼େ ଠାନୁ ସବୁ ଏଜୁକେସନ୍ ମିଲତା। ଇଛନ୍ ଦେଖ, ପିଲା ହାରି ଡେଲିଭରି ହେଲା ପରେ ଆମର୍ ଗାଁ ଡେଲିଭରି ମନକେ ସେ ଆମ୍ବୁଲାନ୍ସ ସେଟା ଉପକା ଗଙ୍ଗାତି ଥିବା, ସେଟାକେ ଖଟ୍ ଗୋଟି ବହେବେ ଆର୍ ଉପକା ଗଙ୍ଗାକେ ନେବେ, ଆର୍ ସେଟା ସେ ଆମ୍ବୁଲାନ୍ସରେ ବସେଇ କରିଥିନେ ସେଟା ବୋଡ଼େନ୍ ନଉଛନ୍ କି ନୂଆପଡ଼ା ବି ଯାଉଛେ ସେ ଆମ୍ବୁଲାନ୍ସରେ। କିନ୍ତୁ ଡେଲିଭରି ମାନେ ଏନୁ ବସିକରି ଚାଲି ନାଇଁ ପାରବାର୍। ରାସ୍ତାର ବିକାଶ ଆମକେ ପ୍ରତ୍ୟେକ ବରଷ ବର୍ଷା ହେଲା ପରେ କେନ୍ BDO କି କେନ୍ ଅଫିସର କି କେନ୍ ଭଲ୍ କରି ସରପଞ୍ଚ ଇଓ ଇନକ୍ୱାରି କରିକିରି ଆମକେ ଅସ୍ଥାୟୀ ହିସାବେ 50,000 କି 60,000, ପ୍ରତ୍ୟେକ ବରଷକେ 50,000 କି ଲାଖେ ଟଙ୍କା ଗୋଟେ ଅସ୍ଥାୟୀ କଲେ ଆମେ ସବୁ ରୋଗୀ ଯୋଗୀରୁ ଆମେ ସବୁ ମୁକ୍ତି ପାଇତୁ। ଆଜି ପର୍ଯ୍ୟନ୍ତ କେନେ ବି ଇନକ୍ୱାରି କରି କରି ସେ ଜିନିଷ ବି ନେଇ ହେଇପାରବାର୍। ନେଇ ହେଇପାରିଲା ପରେ ବି ଏବେ ନଳକୁଆଁ ମାନେ ଯେନ୍ଟା ରହିଛେ, ନଳକୁଆଁକେ ବି ସେଟା ମିସ୍ତ୍ରୀ ମାନେ ଖରା ମାସ ହେଇଗଲା, ଯାହା ବୁଲ ଦେଖି ଦେଖା କରି ଆସ ବୋଲିକରି ବି ଆଜ କୌଣସି ଅଫିସର ତାକେ କରି କରି ସେ ଜିନିଷ ବି ନେଇ ହେଇପାରବାର୍।
ସରକାରଙ୍କ ବିକାଶ ସ୍ଲୋଗାନ ଗାଁକୁ ଚାଲ ଗାଁକୁ ଗଢ଼, ସତେ ଯେମିତି ଏଠିକାର ବାସ୍ତବ ଚିତ୍ର ଦେଖିଲେ ସ୍ଲୋଗାନଟି ଫିକା ଲାଗେ। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଏହି ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନାମାନ ମଧ୍ୟ ବାଟମାରଣା ହେଉଛି। ମାସ ମାସ ଧରି PDS ଠାରୁ ନେଇ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଏଠିକାର ହିତାଧିକାରୀ। ନିର୍ବାଚନ ସମୟରେ ଭୋଟ ପାଇଁ ନାଟକ କରି ଆସନ୍ତି ରାଜନେତା ଓ ଜନପ୍ରତିନିଧି। ନିର୍ବାଚିତ ହେଲା ପରେ ତାଙ୍କର ଆଉ ଦେଖାନାହିଁ। ପ୍ରଶାସନିକ ଅଧିକାରୀ କିମ୍ବା କର୍ମଚାରୀ ମଧ୍ୟ ଏହି ଗାଁକୁ ପାଦ ଦେଇନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଙ୍ଗଲରେ ବାସ କରୁଛୁ ବୋଲି ଆମକୁ ପ୍ରଶାସନ ମାଙ୍କଡ଼ ବୋଲି ଭାବୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଗାଁକୁ ପ୍ରଶାସନ ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ତଥା ସାହାଯ୍ୟ ସେନା ଦାବି କରିଛି।
ଆଜ୍ଞା, ଇନର ଅସୁବିଧା ତ ପ୍ରାୟ ବହୁତ ଅଛେ, ଯେହେତୁ ଜଙ୍ଗଲ ପାହାଡ଼ ଏରିଆ, ଏନେ ଆଦିବାସୀ ଲୋକ ହିଁ ବସବାସ କରିଛନ୍। ଯେହେତୁ ଦେଖିଲେ ରାସ୍ତା ଗୋଟେ ଇନର୍ ଲାଗି ବହୁତ ଅସୁବିଧା ହଉଛେ, ତାର୍ ସଙ୍ଗେ ସଙ୍ଗେ ପାଣିର ଅସୁବିଧା ହଉଛେ, ତାର୍ ସଙ୍ଗେ ସଙ୍ଗେ ଲାଇଟ୍ର କିଛି ଇନ ସୁବିଧା ନାଇଁ ନା, ଯେନ୍ଟାକି ସୋଲାର୍ ଦ୍ୱାରା ହେଇଥିଲା, ଏବେ ଅକର୍ମଣ୍ୟ ହେଇ ରହି ପଡ଼ିଛେ। ଏନେ ଦେଖିଲେ ବହୁତ ସମସ୍ୟା ରହିଛେ ଏନେ ଆଜ୍ଞା। ଯେତେବେଲେ ଭୋଟ୍ ଥିସି ରାଜନେତା ମାନଙ୍କର, ସେତ୍କି ବେଲେ ଦେଖବାକେ ମିଲ୍ସି। ତାର ସରିଲା ପରେ କେନ୍ସି ରାଜନେତା ଏନ୍କେ ଆସେନି।
ଆରୁ କେନ୍ସି ଲୋକର୍ ଏନେ ଇଟା ମୁଖ୍ୟ ଭୂମିକା ନାଇନା ଯେ କି କାର୍ କେନ୍ତି ବଞ୍ଚିଛେ, କେନ୍ତି ଜିଇଁଛେ, କାର୍ କାଁ ଅସୁବିଧା ଅଛେ, କେନ୍ସି ଲୋକ୍ ନାଇଁ ଦେଖେ। ଆଜ୍ଞା, ମୁଇଁ ତ ଚାହିଁବି ଇନର୍ ଲୋକକେ ଯେତ୍କି ଅସୁବିଧା ହଉଛେ ତାର୍ନୁ ସୁବିଧା ହେଲେ ବହୁତ ଭଲ୍ ହେତା ବୋଲିକରି ମୋର୍ ଆଶା ଆର୍ ବିଶ୍ୱାସ ଅଛି। ଯେହେତୁ ପ୍ରଶାସନିକ କହି କହି ଆମେ ଥାକି ଗଲୁ ନା, ରାଜନେତା ମାନକେ କହି କହି ଥାକି ଗଲୁ ନା, ଯେତେବେଲେ ଇଲେକ୍ସନ୍ ଟାଇମ୍ ଥିସି ସେତ୍କି ବେଲେ ହିଁ ଆସିକରି ଏନେ ଦେଖିକରି ଯାଏସନ୍। ତାର୍ ସରିଲା ପରେ 5 ବର୍ଷ କେନ୍ସି ଲୋକ୍ ନେଇ ଆସେ।
ମୋର ନାଁ ହଉଛେ ବେଣୁଧର ଜଗତ। ମାନେ ଦୁଃଖ ଲାଗ୍ସି ଯେ ଖୋଲିଭିତର ଗୋଟେ ଯେନ୍ ଗାଁ ଅଛି, ଯେନ୍ ଚିତ୍ର ରହିବାର କଥା, ଆଜି ଯେନ୍ ବିକାଶର ଡିମଡିମରାରେ ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ସବୁବେଳେ ମାନେ ଜଣଉଛେ ଯେ ଆମେ ସରକାର ତରଫରୁ ଅମକ ଅମକ ଅନେକ ଯୋଜନା ଆମେ ଅନେକ ଲୋକ ଦଉଛୁ, ଆଜି ବିରଳ ଚିତ୍ର ଯଦି ଆମେ ଦେଖବାକେ ମିଲୁଛେ ବେଲେ ଆମେ ଏଇ ଗାଁରେ ଏକା ଦେଖୁଛୁ ଯେ ଯେନ୍ ଖୋଲି ଭିତରେ ନା ଅଛେ ପାଣି, ନା ଅଛେ ବିଜଲି, ନା ଅଛେ ରାସ୍ତା, ନା ଭଲ ଶିକ୍ଷାର ଯୋଜନା ଅଛି। ଆଜି ଇ ଗାଁରେ କୌଣସି ବହୁତ ଅସୁବିଧା ହଉଛେ, ଯେନ୍ଟାକି ସରକାର ମାନେ କେଁ କାଜେ ଏଇ ଗାଁକେ ଏନ୍ତା ଅଣଦେଖା କରୁଛେ। ମାନେ ଇଏ ଆଦିବାସୀଙ୍କ ପ୍ରତିଟା ମୁଁ ତ କହିଛି ଯେଟା ଅଣଦେଖା ହିଁ ନିଶ୍ଚିତ ଭାବେ ଅଣଦେଖା ନେଇ କରି କରି ଗଭର୍ଣ୍ଣମେଣ୍ଟ ଏହାର ସଠିକ ପଦକ୍ଷେପ ନେଇକରି ଏ ଗାଁକେ ଯେନ୍ ସୁବିଧା ଦେବାର କଥା, ମାନେ ମୌଳିକ ସୁବିଧାରୁ ବଂଚିତ ଏଇ ଗାଁ। ଗର୍ଭବତୀ ଅଛେ ବୋଲେ ତାକୁ ଯଦି ହସ୍ପିଟାଲ ଯିବାକେ ପଡ଼ୁଛେ ହେଲେ ନିଶ୍ଚିତ ଭାବେ 1ରୁ 2 କିଲୋମିଟର ଭିତରେ ତାକେ ଖଟିଆରେ ବୋଇବାକେ ପଡ଼ୁଛି। ମାନେ ଏଇ ଚିତ୍ର କେତେ ଦିନ ରହବା ଏଇ ଏରିଆରେ? ଜଲ୍ଦି ମୁଇଁ ସରକାରକୁ ଅନୁରୋଧ କରୁଛେ ଯେ ଇ ଗାଁ ପ୍ରତି ଅନ୍ୟାୟ ହେଇଥିବା ଯେନ୍ଟା ଅନ୍ୟାୟ ହେଇଛେ ତାକୁ ଜଲ୍ଦି ସୁଧାର କରାଯାଉ ଆର୍ ଏ ଗାଁକେ ସବୁ ମୌଳିକ ସୁବିଧା ଯୋଗାଇ ଦେଲେ ବହୁତ ଖୁସି ହେବା। ନାଇଁ ତ ଆଗାମୀ ଦିନରେ ଏ ଅଞ୍ଚଳର ଲୋକକେ ନେଇକରି ସାହାଯ୍ୟ ସେନା ରାସ୍ତା ରୋକ କରିପାରେ କି ଆନ୍ଦୋଳନ କରିପାରେ, ସେଥିରେ ସରକାର ହିଁ ଦାୟୀ ରହିବ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।